ଏଟିଏମରୁ ଟଙ୍କା ଲୁଟ ଉଦ୍ୟମ ବିଫଳ। ଉତ୍ତରପ୍ରଦେଶରେ ୪ ଜଣ ଯୁବକ ଅଟକ ଏବଂ କାର ଜବତ। ନବରଙ୍ଗପୁର ଏସବିଆଇ ଶାଖା ନିକଟରେ ଏଟିଏମରୁ ବିଭିନ୍ନ ଜ୍ଞାନକୌଶଳ ପ୍ରୟୋଗ କରି ଟଙ୍କା ଲୁଟ କରିବା ଉଦ୍ୟମ ଚାଲୁଥିବା ନେଇ ଭୁବନେଶ୍ବରରୁ ଏକ ଫୋନ କଲ ଆସିଥିଲା। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ତୁରନ୍ତ ଏଟିଏମ୍ ନିକଟରେ ପୋଲିସ ଫୋର୍ସଙ୍କ ସହିତ ଅଧିକାରୀଙ୍କୁ ନେଇ ଘେରିଥିଲେ। ଲୁଟ୍ କରିବାକୁ ଆସିଥିବା ୪ ଜଣ ଉତ୍ତରପ୍ରଦେଶର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେମାନେ ଆଣିଥିବା କାର ନମ୍ବର ୟୁପି 35 ବିଡି 0104ରେ ପ୍ରଥମେ ବସାଇ ତାହାର ଚାରିପାଖ ପୋଲିସ ଜଗି ରହି ପ୍ରଥମେ ସେମାନଙ୍କଠାରୁ ୫ଟି ମୋବାଇଲ ଜବତ କରିଥିଲେ। ପୋଲିସ ଗାଡ଼ିରେ ୪ ଜଣଙ୍କୁ ଥାନାକୁ ଆଣିଥିଲେ। ବ୍ୟବହାର କରୁଥିବା କାରକୁ ପୋଲିସ ଥାନାକୁ ଆଣିଥିଲା। ତେବେ ଗାଡ଼ି ମଧ୍ୟରେ ୪ଟି ବ୍ୟାଗ, ୨୩ଟି ଏଟିଏମ୍ କାର୍ଡ, ଏକାଧିକ ପାସବୁକ୍, ୩ଟି ମନିପର୍ସ, କିଛି ଟଙ୍କା, ଗୋଟିଏ ମୋବାଇଲ, ଏକ ପରିଚୟ ପତ୍ର ସମେତ ଗାଡ଼ିର କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ତେବେ ଏନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଚଢ଼ାଉରେ ଥାନା ଅଧିକାରୀ ଶ୍ରୀ ଅହମ୍ମଦଙ୍କ ସମେତ ଅତିରିକ୍ତ ଥାନା ଅଧିକାରୀ ରାମେଶ୍ବର ପ୍ରଧାନ, ଏ.ଏସଆଇ. ଅଶୋକ ଦେଓ ଏବଂ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଏଟିଏମ୍ ଚୋରଙ୍କୁ ଧରିବାରେ ସଫଳତା ନେଇ ଜନସାଧାରଣରେ ଖୁସିର ଲହରୀ ଖେଳିଯାଇଛି। Bureau report, A Media 24.